କୁମାର ମହାପାତ୍ର, ଭାରତୀୟ ମଜଦୁର ସଂଘର ଷ୍ଟେଟ୍ ଡେପୁଟି ଜେନେରାଲ ସେକ୍ରେଟାରୀ। ଇଏ ଯେଉଁ ଆଜି ହଜାର ହଜାର ସଂଖ୍ୟାରେ ଆଜି ଯେଉଁ ଆଶାକର୍ମୀମାନେ ଏଠି ସଂଗଠିତ ହେଇଛନ୍ତି, ଆମେ 10 ଗୋଟି ଦାବିପତ୍ର ନେଇକି ଆସିଛୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ବିଭାଗୀୟ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆଜି ଦେଉଛୁ ଯେ ଆଶାକର୍ମୀମାନଙ୍କୁ ରାଜ୍ୟ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ, ସେମାନଙ୍କୁ ତାଙ୍କର ବେତନ 21,000 ଟଙ୍କା କରାଯାଉ ଏବଂ ତାଙ୍କର ଯେଉଁ ଗ୍ରୀଷ୍ମକାଳୀନ ଛୁଟି ଏବଂ ଅନ୍ୟାନ୍ୟ ଯେଉଁ ସରକାରୀ ସୁବିଧା ଏବଂ ଭତ୍ତା ବ୍ୟବସ୍ଥା ଅଛି, ତାକୁ ତୁରନ୍ତ ଲାଗୁ କରାଯାଉ। କୋଭିଡ଼-19ରେ ଯେଉଁ ମୃତ୍ୟୁବରଣ କରିଛନ୍ତି ଯେଉଁ ଆଶାକର୍ମୀମାନେ, ସେମାନଙ୍କୁ ତୁରନ୍ତ କରୋନା ଯୋଦ୍ଧା ହିସାବରେ 50 ଲକ୍ଷ ଟଙ୍କା ତାଙ୍କ ପରିବାରକୁ କ୍ଷତିପୂରଣ ଦେବା ସଙ୍ଗେ ସଙ୍ଗେ ଜଣକୁ ପରିବାରରୁ ସ୍ଥାୟୀ ନିଯୁକ୍ତି ତୁରନ୍ତ ରାଜ୍ୟ ସରକାର କରନ୍ତୁ। ଯଦି ଏ କଥାକୁ ରାଜ୍ୟ ସରକାର ତୁରନ୍ତ କାର୍ଯ୍ୟକାରୀ ନ କରନ୍ତି, ଆଗାମୀ 2022 ନିର୍ବାଚନରେ ଆଶା କର୍ମୀମାନେ ତାଙ୍କର କରାମତି ଦେଖାଇବେ ରାଜ୍ୟ ସରକାର, ରାଜ୍ୟ ସରକାର ଜାଣିପାରିବେ ପଞ୍ଚାୟତ ନିର୍ବାଚନରେ।
ସାର୍, ଆମେ 10ଟା ଦାବି ନେଇକି ଆସିଛୁ। ଆମକୁ ସରକାରୀ ମାନ୍ୟତା ଦିଆଯାଉ, ତା ସହିତ ଆମର ମାସିକ ଦରମା 18,000 ଟଙ୍କା କରାଯାଉ, ତା ସହିତ ମୃତ୍ୟୁବରଣ ଯେଉଁ କରୋନାରେ କରିଛନ୍ତି ସେମାନଙ୍କୁ 5 ଲକ୍ଷ ଟଙ୍କା ଦିଆଯାଉ, ଅବସରକାଳୀନ 5,000 ଟଙ୍କା, 5 ଲକ୍ଷ ଟଙ୍କା ଆମକୁ ଦିଆଯାଉ। ଏଇସବୁ ସାର୍ ଆମର ଦାବି ଅଛି। ସରକାରୀ ମାନ୍ୟତା ଦିଆଯାଉ। ଯେଉଁ ଇନସେଣ୍ଟିଭ୍ ଆମକୁ କରୁଛନ୍ତି, ଆମେ ବହୁତ କାମ କରୁଛୁ, କିନ୍ତୁ ଆମକୁ ମେଡ଼ିକାଲରେ ହେଉ କୌଣସି ଜାଗାରେ ଆମମାନଙ୍କୁ ସରକାରୀ ମାନ୍ୟତା ଦିଆଯାଉନାହିଁ। ତ ସେଇ ମାନ୍ୟତା ଆମକୁ ନିହାତି ଦେବା ଆବଶ୍ୟକତା। ଯଦି ଏଇ ଯଦି ରାଜି ଯଦି ନ କର, ଏଇ ଆମର ଯାହା ଦାବି ଅଛି ତାହା ଯଦି ନ ଶୁଣନ୍ତି, ଯଦି ନ ମାନନ୍ତି, ଆଗାମୀ ଦିନରେ କାର୍ଯ୍ୟ ଛଡ଼ା ଆନ୍ଦୋଳନ ଆମେ ନିହାତି କରିବୁ। ସମସ୍ତେ ଏଇଠି ବସିକି ରହିବା ପାଇଁ ବାଧ୍ୟ ହେବୁ। ତ ଆମ କେନ୍ଦ୍ର ସରକାର ତା ସହିତ ରାଜ୍ୟ ସରକାରକୁ ଆମର ଅନୁରୋଧ କରୁଛୁ, ଆମର ଦାବିରେ ସେ ନିଶ୍ଚିତ ଭାବରେ ପୂରଣ କରିବେ ବୋଲି ରିକ୍ୱେଷ୍ଟ।